ଚଳିତ ବଜେଟକୁ ଚିରାଚରିତ ବୋଲି କହିଛନ୍ତି ବିରୋଧୀ। ଏହା ସାଧାରଣ ଲୋକଙ୍କୁ ସୁହାଇବ ନାହିଁ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଏହା ଗୋଟେ ଚିରାଚରିତ ପଦ୍ଧତିରେ ଗୋଟିଏ ବଜେଟ୍ ଆଗତ କରିବା କଥା, ସେଇ ପାଇଁ ଏ ବଜେଟଟା କେବଳ ଆଗତ କରିଛନ୍ତି। ସ୍କୁଲର ପାଠ ବହିର ବସ୍ତାନି ଭଳିଆ ନେଇକରି ସ୍କୁଲ ପିଲା ଯେମିତି ଯାଆନ୍ତି, ସେଇଟା ଗୋଟେ ଚିରାଚରିତ ପଦ୍ଧତିରେ। ହୁଏତ ବଜେଟର ଆକାର ବଢ଼େଇଛନ୍ତି, କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ ଯେ ଗତ ତିନିଟି ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇପାରିନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଉନ୍ନତି ନାହିଁ। ଅର୍ଥ ବରାଦ ଯଦି ବି ଯେଉଁଟା ହେଉଛି, ଦେଖନ୍ତୁ, ଦୂର ଦୂରାନ୍ତରେ କୌଣସି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ନାହିଁ। ଏ ବଜେଟ୍ ଏଇଟା କୌଣସି ପ୍ରକାରରେ ସାଧାରଣ ଲୋକଙ୍କୁ ସୁହେଇବ ନାହିଁ।